ବାରିପଦାଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ 2025 ପାଳିତ। ବାରିପଦାଠାରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ 2025 ପାଳିତ ହୋଇଛି। ଉକ୍ତ ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦୀପକ କୁମାର ଗୋଛାୟତ ଯୋଗ ଦେଇଥିଲେ। ପ୍ରାରମ୍ଭରେ ନିମନ୍ତ୍ରିତ ଅତିଥିବୃନ୍ଦ ଓ ବର୍ଷିୟାନ ସାମ୍ବାଦିକ ରାମଚନ୍ଦ୍ର ଦାସ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚରଣରେ ଭକ୍ତି ପୁଷ୍ପ ଅର୍ପଣ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ।
ଏବଂ ଯେଉଁମାନେ କ୍ରିମିନାଲ ଅଛନ୍ତି, ଅସାମାଜିକ ତତ୍ତ୍ୱ ଅଛନ୍ତି, ସେମାନେ ଖବର ଗଣମାଧ୍ୟମରୁ ଖବରକାଗଜରୁ ସମ୍ବାଦ ପାଉଛନ୍ତି ଯେ ଅମୁକ ଜାଗାରେ ବୋଧେ ବିଫଳ ଅଛି ଆଉ ବୋଧେ ଟିକେ ଢିଲା ଅଛି, ତେଣୁ ଆମେ ଟାର୍ଗେଟ କରିବା ସେଇ ଜାଗାକୁ। ତେଣୁ ସେମାନେ ନିଶ୍ଚିତ ଭାବରେ ଅପରାଧୀମାନେ ସେଇ ଜାଗାକୁ ଟାର୍ଗେଟ କରନ୍ତି ଏବଂ ସେଇ ଜାଗାରେ ଅପରାଧ ସୃଷ୍ଟି କରନ୍ତି, ଯାହାଫଳରେ ପୋଲିସକୁ ବହୁତ ସମୟରେ ବିଫଳତାର ସମ୍ମୁଖୀନ ହେବାକୁ ପଡ଼େ।
ସଭାକାର୍ଯ୍ୟ ଆରମ୍ଭରେ ନିକଟ ଅତୀତରେ ଜିଲ୍ଲାର ଦୁଇ ଜଣ ସାମ୍ବାଦିକ ଭାଇଙ୍କର ଦେହାନ୍ତ ହୋଇଥିବାରୁ ସେମାନଙ୍କର ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ପ୍ରଭୁଙ୍କ ନିକଟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରି ଏହି ଦିବସ ପାଳନର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ।
କି କଣ ହଉଛି ନା, ସମାଜରେ ଗୋଟେ ତାମାନେ ଆମେ ବି ଦାୟୀ। ସମାଜରେ କିଛି ମାନେ ଅସାମାଜିକ ବ୍ୟକ୍ତିଙ୍କୁ ତିଆରି କରିବାରେ ଆମର ବି ବହୁତ ଦାୟିତ୍ୱ ମାନେ ହଉଛି ଯେ ଆମ ନ୍ୟୁଜର ବହୁତ ମାନେ ଏଫେକ୍ଟ ପଡୁଛି, ବୁଝିପାରିଲେ କି? ତେଣୁ ମୁଁ ସେଇଟାକୁ ଆପଣମାନଙ୍କୁ ନିବେଦନ କରିବି, ଗୋଟେ କାହାର ଛୋଟ ଭାଇ ହେଇଥାଇପାରେ କି ବଡ଼ ଭାଇ ହେଇଥାଇପାରେ, କିନ୍ତୁ ଯେହେତୁ 2004ରୁ ଆମେ ସାମ୍ବାଦିକତା କରୁଛୁ, ନିର୍ଭୀକ ଭାବରେ ନିରପେକ୍ଷ ଭାବେ କରି ଆସିଛୁ, ତେଣୁ ଆମର ଅଭିଜ୍ଞତା ଦୃଷ୍ଟିରୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେଉଁମାନେ ବି ଖବର ପ୍ରସାରଣ କରୁଛନ୍ତି, ଅତ୍ୟନ୍ତ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ତଥ୍ୟ ଭିତ୍ତିକ ନ୍ୟୁଜ୍ ଆମେ କରିବା, ଆମେ ଜଜ୍ ହବା ନାହିଁ। ମୋର ସେଇଟା ହିଁ ରିକ୍ୱେଷ୍ଟ। ଆଜିକାର ମୁଁ ଯାହା ବିଷୟବସ୍ତୁକୁ ପଢିକି ବୁଝିଲି ଯେ ଏଇଟା ହିଁ ମୋର କହିବାର ଥିଲା ଯେ ଆମେ ପୋଲିସ ଜଜ୍ ହବା ନାହିଁ, ଆମେ କେବଳ ସମ୍ବାଦଟା ଲୋକଙ୍କ ଲୋଚନକୁ ଆଣିବା, ଆମର କାମ ହେଉଛି ଏତିକି।
ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ କହିଥିଲେ, ଗଣମାଧ୍ୟମ ହେଉଛି ସମାଜର ଦର୍ପଣ। ସମାଜରେ ଘଟୁଥିବା ପ୍ରତ୍ୟେକ ନୀତି, ଅନୀତି, ଉନ୍ନତି, ଅବନତି ଏବଂ ବିଭିନ୍ନ ବିଷୟ ଉପରେ ଦେଖାଯାଉଥିବା ମତ ଏବଂ ଭିନ୍ନ ମତକୁ ଲୋକଲୋଚନକୁ ଆଣିବା ହେଉଛି ଗଣମାଧ୍ୟମର ଦାୟିତ୍ୱ। ଏହି ଦାୟିତ୍ୱକୁ ଯେଉଁ ଗଣମାଧ୍ୟମ ସଠିକ୍ ଭାବରେ ତୁଲାଇ ଜନସମାଜର ବିକାଶ ସହିତ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବାରେ ସହାୟକ ହୁଅନ୍ତି, ସେମାନେ ହେଉଛନ୍ତି ବାସ୍ତବରେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ନିର୍ଭୀକତା ସହିତ ନିରପେକ୍ଷ ତଥା ସତ୍ୟନିଷ୍ଠ ସମ୍ବାଦ ପରିବେଷଣ କଲେ ଏହା ଲୋକଙ୍କର ହିତ ସାଧନ କରିଥାଏ। ସେହିପରି ସମ୍ମାନିତ ଅତିଥି ଶ୍ରୀ ଗୋଛାୟତ ତାଙ୍କ ଅଭିଭାଷଣରେ କହିଥିଲେ, ଗଣମାଧ୍ୟମ ହେଉଛି ସୁଦୃଢ଼ ଗଣତନ୍ତ୍ରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବର୍ତ୍ତମାନ ସମୟରେ ବିଭିନ୍ନ ସାମାଜିକ ଗଣମାଧ୍ୟମ ଓ ଡିଜିଟାଲ ଜରିଆରେ ଭ୍ରମାତ୍ମକ ଖବର ସମାଜକୁ କଳୁଷିତ କରୁଛି। ତେଣୁ ଏହାକୁ ସଦା ସର୍ବଦା ପରିହାର କରି ଗଣମାଧ୍ୟମର ପରିଭାଷାକୁ ସୁରକ୍ଷିତ ରଖିବା ଉଚିତ।
ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ଆମର DIPRO ଏବଂ SDIPRO ଓ ଏଠାରେ ଉପସ୍ଥିତ ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠାରେ ଜାତୀୟ ପ୍ରେସ ଦିବସ ପାଳନ କରୁଛେ। ଆପଣମାନେ ଜାଣିଛନ୍ତି ଯେ ଗୋଟେ Press Council of India 1965, ଯୋଉଟା Press Council of India 1965 କୁ କାର୍ଯ୍ୟକାରୀ କରିକି 1964 ମସିହାରେ Press Council of India formation କରାଯାଇଥିଲା ଏବଂ ସେବେଠାରୁ ଆମେ ଜାତୀୟ ପ୍ରେସ ଦିବସ ପାଳନ କରୁଛେ। ଜାତୀୟ ପ୍ରେସ ଦିବସର ବି ବହୁତ ତାତ୍ପର୍ଯ୍ୟ ରହିଛି। ମୋ ପୂର୍ବରୁ ସାମ୍ବାଦିକ ବନ୍ଧୁ ଜଣେ କହିଲେ, ହୁଏତ ଅଫସୋସ ବା ଟିକେ ତାଙ୍କର ଅଭିମାନରେ କହିଲେ ଯେ ଚତୁର୍ଥ ସ୍ତମ୍ଭ ନ ରହୁ। ମୁଁ ସେଥିରେ ଆଦୌ ସହମତ ନୁହେଁ। ଚତୁର୍ଥ ଗୋଟେ ସାଧାରଣ କଥାରେ, ଛୋଟ ପିଲାଟେ ଯେତେବେଳେ ଘର ତିଆରି କରେ, ଛୋଟ ଘରଟି ଖେଳିବା ପାଇଁ ତିଆରି କରେ, ଚାରିଟା ଖୁଣ୍ଟ ପୋତିଲେ ଯାଇ ଘରଟି ତିଆରି କରିପାରେ। ତେଣୁ ଚତୁର୍ଥ ସ୍ତମ୍ଭ ନ ରହିଲେ ଆମେ ସମାଜଟା ଭୁଷୁଡ଼ି ପଡ଼ିବ। ତେଣୁ ଯେମିତି ଆମର ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ, ତା ସହିତ ମିଡ଼ିଆ ଚତୁର୍ଥ ସ୍ତମ୍ଭ ରହିବା ଉଚିତ।
ଆଜି ଜାତୀୟ ପ୍ରେସ୍ ଦିବସ। ଏହି ଶୁଭ ଅବସରରେ ମୁଁ ସର୍ବପ୍ରଥମେ ମୟୂରଭଞ୍ଜବାସୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ମୟୂରଭଞ୍ଜର ସମସ୍ତ ଛାପା ବା ମୁଦ୍ରିତ ଗଣମାଧ୍ୟମ ପ୍ରତିନିଧିଗଣଙ୍କୁ, ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଗଣଙ୍କୁ ଏବଂ ସାମାଜିକ ଗଣମାଧ୍ୟମ ପ୍ରତିନିଧିଗଣଙ୍କୁ ମୁଁ ସ୍ୱାଗତ କରିବା ସହିତ ଅଭିନନ୍ଦନ କରୁଛି। ପ୍ରତିବର୍ଷ ଭଳି ଆଜି ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ଜାତୀୟ ପ୍ରେସ ଦିବସ ପାଳନ କରୁଛି। ଜିଲ୍ଲାରେ କାର୍ଯ୍ୟରତ ବିଭିନ୍ନ ସାମ୍ବାଦିକ ଭାଇମାନଙ୍କୁ ନିମନ୍ତ୍ରଣ କରି ଏହି ଜିଲ୍ଲା ମୁଖ୍ୟାଳୟର ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପାଳନ କରିଛି। ଆଉ ଏହି ଅବସରରେ ବିଭିନ୍ନ ସାମ୍ବାଦିକ ଭାଇମାନଙ୍କର ନିଜ ନିଜର ମତ ବ୍ୟକ୍ତ କରିବାର ସୁଯୋଗ ରଖାଯାଇଥିଲା। ଯାହା ହଉ, ତାଙ୍କର ମୁଖରୁ ସେମାନେ ନିତ୍ୟଦିନ ଦୈନନ୍ଦିନ ଜୀବନରେ ତାଙ୍କ ପେଶାଗତ ସୁବିଧା କ'ଣ ଅଛି, କ'ଣ ଅସୁବିଧା ଅଛି ଏବଂ କିଭଳି ଭାବରେ ଆଉ ଗଣମାଧ୍ୟମକୁ କ୍ରିୟାଶୀଳ କରାଯାଇପାରିବ ଏବଂ ସମାଜକୁ କେମିତି ଦୁର୍ନୀତିମୁକ୍ତ କରାଯାଇପାରିବ, ପ୍ରଶାସନିକ କାର୍ଯ୍ୟରେ କେମିତି କୁଶଳତା ବୃଦ୍ଧି ପାଇବ, ଏହି ଦିଗରେ ସେମାନେ ମତବ୍ୟକ୍ତ କରିଥିଲେ, ଯାହାକି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା ଥିଲା ଏବଂ ଆମେ ମଧ୍ୟ ଅନେକ କିଛି ଶିଖିଲୁ। ଆମେ ମଧ୍ୟ ନିଶ୍ଚିତ ଭାବେ ପ୍ରଶାସନରେ ପ୍ରେସ୍ ବା ଗଣମାଧ୍ୟମଙ୍କର ଯେଉଁ ଖବର ପ୍ରକାଶନ, ସବୁଦିନ ଯେଉଁ ସଦ୍ୟ ଖବରକୁ ଆମେ ଦେଖୁଛୁ ବା ପ୍ରକାଶିତ ହୋଇଥିବା ଖବରକୁ ଦେଖି ଅନେକ କ୍ଷେତ୍ରରେ ଆମେ ମଧ୍ୟ ତାକୁ ପ୍ରଶାସନିକ କାର୍ଯ୍ୟରେ କୁଶଳତା ଆଣିବା ପାଇଁ ବା ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଆମେ ନିତିଦିନ ଚେଷ୍ଟା କରୁଛୁ। ଏତିକି କହି ନିଶ୍ଚିତ ଭାବରେ ମୟୂରଭଞ୍ଜ
ମୟୂରଭଞ୍ଜ ଜିଲ୍ଲାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।